ଏ ପ୍ରତୀକ୍ଷାରତ ଅବସ୍ଥାରେ ସମସ୍ତେ ଚାହିଁ ରହିଛନ୍ତି। ପୂର୍ବର ନୀତିକାନ୍ତି ସବୁ ଚାଲିଛନ୍ତି। ଅର୍ଥ ଏଇ ଯେଉଁ ରଥରେ ଧ୍ୱଜ ପୂଜନ ହେଇଛନ୍ତି ଏବଂ ଏଇ ଯେଉଁ ରଥକୁ ଆମେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ରଥ। ଦେଖନ୍ତୁ ଆପଣମାନେ, ଭକ୍ତ ତାର ଭାବ ବିହଳିତ ହେଇକିରି କିଭଳି ଭାବରେ ନୃତ୍ୟ କୀର୍ତ୍ତନ କରୁଛନ୍ତି। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନାଂ ଅମାନିନାଂ ମାନଦେନ କୀର୍ତ୍ତନୀୟ ସଦା ହରିଃ। ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାଉଛନ୍ତି। କ'ଣ ଇଏ ନା ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଇଏ ଧ୍ୱଜ ପୁରୁଷ, ଇଏ ଯାଉଛନ୍ତି ମହାପ୍ରଭୁଙ୍କର ପାଖରେ ରଥରେ ଲାଗି ହେବା ପାଇଁକି। ତେଣୁ ଇଏ ଧ୍ୱଜ ପୂଜନ କରାଯିବେ। ଇଏ କମଳ ଧ୍ୱଜ, ଇଏ ପଦ୍ମଧ୍ୱଜ, ଇଏ ଯାଉଛନ୍ତି କପିଧ୍ୱଜ, ଇଏ ମାନେ ବଡ଼ ବାଡ଼ର ମଣିମା ଲାଙ୍ଗଳ ଧ୍ୱଜ। ଇଏ ଯିବେ ମହାପ୍ରଭୁଙ୍କର ରଥରେ ଲାଗି ହେବେ। ତେଣୁ ଇଏ ହେଉଛନ୍ତି ପୂର୍ବ ନୀତିକାନ୍ତି, ମହାପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛନ୍ତି ମାଳଚୂଳକୁ ପରିଧାନ କରି ସୁଦର୍ଶନକୁ ଆଜି ପହଣ୍ଡି କରି ଦଇତାପତିମାନେ ଆଣୁଛନ୍ତି। କାହିଁକି ନା ଦଇତାପତିମାନଙ୍କର ଇଏ ସ୍କନ୍ଦାବଲୋକନ ଯାହା ଆମେମାନେ ଦେଖୁଛନ୍ତି। କହିଲେ କତକ ଦଇତା କରେ ସ୍କନ୍ଦାଲମ୍ବନା, କତକ ଦଇତା ଧରେ ଶିରେ ଆଲିଙ୍ଗନ। ଦୁଇ ଜଣ ମାନେ ଠାକୁର ଆସନ୍ତି ଶୂନ୍ୟ ପହଣ୍ଡିରେ। ସିଏ ହେଉଛନ୍ତି ସୁଦର୍ଶନ ଏବଂ ମା ସୁଭଦ୍ରା। ସୁଦର୍ଶନ ଧାରଣ କରିଛନ୍ତି ମାଳ ଏବଂ ଚୂଳ, ସବୁ ସେହି ରାଘବ ଦାସ ମଠରୁ ଆସିଥାଏ। ଛତ୍ର, ଚାମର, ଆଲଟ, ତ୍ରାସ, ଯାହା ମଧ୍ୟରେ ଆଜି ଆସୁଛନ୍ତି ଦଇତାପତି ମାନଙ୍କର ଦ୍ୱାରା ସ୍କନ୍ଦାବଲୋକନ ହେଇକରି ଆସୁଛନ୍ତି ଶୂନ୍ୟ ପହଣ୍ଡିରେ ସୁଦର୍ଶନ। ଇଏ ଆଜି ବିରାଜମାନ କରିବେ। କୋଉଠିକି ଯିବେ ନା ଇଏ ଆଜି ଯିବେ ଦର୍ପଦଳନ ରଥକୁ। ଇଏ ସୁଦର୍ଶନ, ଇଏ ସ୍ତମ୍ଭାକୃତି, କାହିଁକି ନା ମହାପ୍ରଭୁଙ୍କର ଅଭିଶାପକୁ ଇଏ ବହନ କରିଛନ୍ତି। ମହାପ୍ରଭୁଙ୍କର ଆଉ ଇଏ ଡାହାଣ ହାତରେ ଶୋଭା ପାଉନାହାନ୍ତି, ଇଏ ରହୁଛନ୍ତି ମହାପ୍ରଭୁଙ୍କର ବାମ ପଟେ। ଇଏ ମା ସୁଭଦ୍ରାଙ୍କ ରଥକୁ ଯିବେ, ସୁଭଦ୍ରାଙ୍କର ରଥରେ ବିରାଜମାନ କରିବେ। ଇଏ ଯିବେ ଆଜି ସେଇ କୃଷ୍ଣ ଲୋହିତ ରଥକୁ। ମା ସୁଭଦ୍ରାଙ୍କୁ ଆଜି ସେ କ'ଣ କହିଛନ୍ତି ସୁଦର୍ଶନଙ୍କୁ? ମହାପ୍ରଭୁ କହୁଛନ୍ତି, କହିଲେ ହେ ସୁଦର୍ଶନ, ତୁମକୁ ମୁଁ ଏତିକି ମାତ୍ର ଆଶୀର୍ବାଦ କରୁଛି, ତୁମେ ରଥଯାତ୍ରା ସମୟରେ ମୋ ଭଉଣୀ ରଥରେ ବିରାଜମାନ କରିବ। ସଂସାରରେ ମୋ ଭଉଣୀ ହେଉଛି ମୋର ଗେହ୍ଲା ଭଉଣୀ। ମୋ ଭଉଣୀକି ସୁରକ୍ଷା ଦେବା ହେଉଛି ଭାଇମାନଙ୍କର କର୍ତ୍ତବ୍ୟ। ତେଣୁ ଭଉଣୀ ରଥରେ ରହି ଭଉଣୀକି ମୋର ସୁରକ୍ଷା କବଚର ବଳୟ ମଧ୍ୟରେ ରଖିକିରି ତୁମେ ଆଜି ବିରାଜମାନ କରିବ। ତେଣୁ ହେ ସୁଦର୍ଶନ, ଆସନ୍ତୁ, ଆପଣ ଆଜି ବିରାଜମାନ କରନ୍ତୁ। ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ର ତତଃ ପରଂ ସୁଭଦ୍ରାଂଶ ତତନିତ୍ୱା ଜଗନ୍ନାଥ ସୁରେଶ୍ୱର। ତେଣୁ ମହାପ୍ରଭୁ ବିରାଜମାନ କରିବେ ସୁଦର୍ଶନ ପୁରସ୍କୃତ୍ୟ। ଏ ରଥଯାତ୍ରାର ଯେଉଁ ପହଣ୍ଡି, ଏ ପହଣ୍ଡିରେ, ଶୂନ୍ୟ ପହଣ୍ଡିରେ ସୁଦର୍ଶନ ବିରାଜମାନ କରିବେ। ଶୂନ୍ୟ ପହଣ୍ଡିରେ ଯିବେ, ଶୂନ୍ୟ ପହଣ୍ଡିରେ ଯାଇ ବିରାଜମାନ କରିବେ। କୋଉଠିକି ଯିବେ ନା ସୁଭଦ୍ରାଙ୍କର ରଥକୁ। ତେଣୁ ସୁଦର୍ଶନଙ୍କର ପହଣ୍ଡି, ଇଏ ସୁଦର୍ଶନ ସ୍ୱୟଂ କିଏ ସେ ନା ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମ ପ୍ରଭୁ ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୁକ୍ତଦାୟକ। କାଳଚକ୍ରର ଗତି ପରି ଦ୍ରୁତ ଦୁର୍ନିର୍ବାର ବେଗରେ ଆସନ୍ତି ଆଜି ସୁଦର୍ଶନ ମହାପ୍ରଭୁ। ମଣିମା ମଣିମା ଡାକ ପଡୁଛି। ଐରାବତ ଦନ୍ତ ହାତୀ ଗିରିରାଜ ଅଳକାନନ୍ଦରୁ ଉଚ୍ଛ୍ୱାସ ପରି ନିର୍ଗତ ହେଉଥିବେ ସୁଦର୍ଶନ ମହାପ୍ରଭୁ। ଆଜି ତ୍ରିପୁର ବିଜୟୀ ଯୋଦ୍ଧା ପରି ଅଣ୍ଟାରେ ତ୍ରିକଚ୍ଛ ଜଡ଼ା ବାନ୍ଧି ଅପ୍ରତିହତ ଭାବରେ ଆସୁଛନ୍ତି ଆଜି ମହାପ୍ରଭୁ ଶୂନ୍ୟ ପହଣ୍ଡିରେ। ତେଣୁ ଟାଣି ଆଣୁଛନ୍ତି ଆଜି ଦଇତାପତି ଭକ୍ତଗଣ, ଶୂନ୍ୟ ପହଣ୍ଡିରେ ଆଜି ଆଣୁଛନ୍ତି। ଘଣ୍ଟ ହରିବୋଲ ହୁଳହୁଳିର କରତାଳରେ ଆଜି ପ୍ରତିଧ୍ୱନିତ ହେଉଛି ଆଜି ପବିତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର। ରକ୍ତିମ ରଙ୍ଗ ଆଭରଣ କରିଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।